Hi, this is Akash. This is my channel, Online Study. I will tell you how can I speak in English fluently. So let's watch it. So ଆରେ ବାପରେ ବାପ, ମୁଁ ଇଂରାଜୀରେ କହି ଚାଲିଛି। ସରି, ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ଇଂଲିଶକୁ ଫ୍ଲୁଏଣ୍ଟଲି କହିପାରିବେ ଆଉ ଶିଖିପାରିବେ। ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣ କ'ଣ କଲେ ଭଲ ଭାବରେ ଇଂରାଜୀ କହିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଇଂଲିଶ କହିବା ପାଇଁ ହେଲେ ଆପଣ ଇଂଲିଶ ପଢ଼ିପାରୁଥିବା ଦରକାର, ତା ନୁହେଁ। ଏମିତିରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଇଂଲିଶ ଲୋକଙ୍କ ସାଙ୍ଗରେ ମିଶିଲେ ସେମାନଙ୍କ କଥା ଶୁଣି ଶୁଣି ଯେମିତିକି ଇଂଲିଶ କହିପାରନ୍ତି। ହୁଏତ ସେମାନେ ପାଠ ପଢ଼ିନଥାନ୍ତି, କିନ୍ତୁ ସେମାନେ ଇଂଲିଶ ବି କହିପାରନ୍ତି। ସେହିପରି ଆମେ ବାହାର କୌଣସି ଷ୍ଟେଟ୍କୁ ଗଲେ ସେମାନଙ୍କର କଥା ଶୁଣିଲେ, ଶୁଣି ଶୁଣି କ'ଣ କରନ୍ତି ନା ଆମେ ଶିଖିଯାଆନ୍ତି, ଯାହାଫଳରେ କି ଆମେ କ'ଣ କରନ୍ତି ନା ସେ ଭାଷାକୁ ଆମେ କହିପାରନ୍ତି। ତ ତେଣୁ ମୁଁ ଆପଣଙ୍କୁ ପ୍ରଥମ କଥା କହିବି ଯେ କି ଆପଣ ଯାହା ବି ଇଂଲିଶରେ ମୁଭି ଦେଖନ୍ତୁ କି କାର୍ଟୁନ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆଗ ଭଲସେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଶୁଣିଲା ପରେ ଆପଣଙ୍କର ବହୁତ ମନେ ରହିଯିବ। ତେଣୁ ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ହେଲେ ସେ କ'ଣ କରେ ନା ପ୍ରଥମେ ସବୁ ଶୁଣେ, ଶୁଣିଲା ପରେ ସେ ଯେମିତି କଥା କହିବା ଷ୍ଟାର୍ଟ କରେ, ତ ସେହିପରି ଭାବରେ ଇଂଲିଶ ପେପର୍ ପଢ଼ିବା ପାଇଁ ଏଥିପାଇଁ କହିଲି, ଇଂଲିଶ ପେପର୍ ପଢ଼ିବା ଦ୍ୱାରା ଆପଣ ଜାଣିପାରିବେ କେମିତି ଆମମାନଙ୍କୁ କ'ଣ ନା ଇଂଲିଶରେ କଥା କହିବା ପାଇଁ ପଡ଼େ। ତ ଇଂଲିଶ କହିବା ପାଇଁ ହେଲେ ତ ପ୍ରଥମେ କ'ଣ କରନ୍ତୁ, ଇଂଲିଶ ପଢ଼ନ୍ତୁ, ବିଶେଷ କରି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପଢ଼ିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ କହିବା ଶୈଳୀ ବି ଚେଞ୍ଜ ହେଇଯିବ, ଯାହାଫଳରେ କି ଆପଣ ଭଲ ଭାବରେ କ'ଣ କରିବେ ନା ଇଂଲିଶ କହିପାରିବେ। ଆଉ ଗୋଟେ ହେଲା ପ୍ରାକ୍ଟିସ୍, ସବୁବେଳେ ପ୍ରାକ୍ଟିସ୍ ରଖନ୍ତୁ। ହଁ, ଜଣେ କେହି ବି କଥା କହିଲା, ତାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିହେବ ତା ଉପରେ ଧ୍ୟାନ ଦିଅନ୍ତୁ। ଧରାଯାଉ ଜଣେ କେହି କହିଲା କି ମୁଁ ଯାଉଛି, ତ ତାକୁ କେମିତି ଟ୍ରାନ୍ସଲେଟ୍ କରିହେବ କି କେମିତି ଆମେ କହିପାରିବା, ତ ସେଇଟାକୁ ଆପଣ କ'ଣ କରିବେ ନା ଧର ଜାଣିନେଲେ ଯେ କି କ'ଣ ମୁଁ ଯାଉଛି, I am going, ତ ସେଇଟା ମନରେ ବାର ବାର ଭାବନ୍ତୁ ଯେ କି ମୁଁ ଯାଉଛି ମାନେ I am going. ତ ସୋ ତେଣୁ ଆପଣ ଏମିତି ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ କରିପାରିବେ ନା ଇଂଲିଶ ସ୍ଲୋଲି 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 କ'ଣ ହେବ ନା ମନ ଭିତରେ ଏମିତି ଇନକ୍ରିଜ୍ ହେଇ ଚାଲିବ। ଇଂଲିଶ ନଲେଜ ହେବା ଦ୍ୱାରା କ'ଣ ହେବ ନା ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ଇଂଲିଶ କହିବା ପାଇଁ ଚେଷ୍ଟା କଲେ କହିପାରିବେ। ଆଉ ଗୋଟେ କଥା ହେଲା, ବିଶେଷ କରିକି ଛୋଟ ଛୋଟ ୱାର୍ଡ଼, ଇଂଲିଶରେ ଛୋଟ ଛୋଟ ୱାର୍ଡ଼କୁ ଶିଖନ୍ତୁ। ଯେମିତିକି ଧରାଯାଉ କେହି ଆପଣଙ୍କ ସହିତ ଦେଖା ହେଲେ ତ ଗୁଡ଼୍ ମର୍ଣ୍ଣିଂ କି ଗୁଡ଼୍ ଆଫ୍ଟରନୁନ୍ କି ଗୁଡ଼୍ ଇଭିନିଂ ଏମିତି କୁହନ୍ତୁ, ବାଏ କୁହନ୍ତୁ। ଏମିତିରେ କହିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ହେବିଚୁଆଲ୍ ହେଇ ଆସିବ, କ'ଣ ନା ଇଂଲିଶଟା କହିବାଟା ହେବିଚୁଆଲ୍ ହେଇ ଆସିବ। ଇଂଲିଶ ଧୀରେ ଧୀରେ କହିବା ଦ୍ୱାରା ଆପଣଙ୍କର ସେଇଟା କ'ଣ ହେବ ନା ପ୍ରାକ୍ଟିସରେ ପରିଣତ ହେଇଯିବ। ଆଉ କିଛି ଲୋକ ବି କୁହନ୍ତି ଯେ କି ଗ୍ରାମାର ଆବଶ୍ୟକ ନାହିଁ। ଯଦି ଗ୍ରାମାର ଆବଶ୍ୟକ ନାହିଁ, ଧରାଯାଉ କେହି ଜଣେ କହିଲା କି ମୁଁ ଯାଉଛି, ତ କ'ଣ ମୁଁ ସେ ଜାଗାରେ ଯେହେତୁ ଆମେ ତ କହିପାରିବା ନାହିଁ ନା I going, ତେଣୁ ଗ୍ରାମାର ଜାଣିବା ନିହାତି ଦରକାର ମୋ ହିସାବରେ। ତ ଆଉ କିଏ କ'ଣ କହୁଛି ମୁଁ ସେ ସବୁ ମାଇଣ୍ଡ କରେନି। ତେଣୁ ମୋ ହିସାବରେ ଇଂଲିଶ ଜାଣିବା ପାଇଁ ହେଲେ ଗ୍ରାମାର ଜାଣିବା ଦରକାର, ଆଉ କ'ଣ ନା ବିଶେଷ କରିକି ଟ୍ରାନ୍ସଲେସନ୍ କରିବା ଦରକାର। ଟ୍ରାନ୍ସଲେସନ୍ ଯେତେ ଅଧିକ କରିପାରିବେ ତ ଆପଣଙ୍କ ପାଇଁ ଭଲ। ନିଶ୍ଚିତ ଭାବରେ ଟ୍ରାନ୍ସଲେସନ୍ କରିବା ଦ୍ୱାରା ଆପଣ ଇଂଲିଶ କହି ବି ପାରିବେ, ତା ସହିତ ଲେଖି ବି ପାରିବେ। ଆଉ ଗୋଟେ କଥା ହେଲା, ଆପଣ ଯେମିତିକି ଯେକୌଣସି ମୁଭି ଦେଖୁଛନ୍ତି କି କାର୍ଟୁନ୍ ଦେଖୁଛନ୍ତି, ସେତେବେଳେ କ'ଣ କରନ୍ତୁ ନା ଇଂଲିଶରେ ଲେଖା ଆସିବା ଦରକାର ରାଇଟିଂ, ନହେଲେ ତ ଇଂଲିଶରେ କହିବା ଦରକାର। ତ ଏଇଟା ସବୁ କ'ଣ ହୁଏ ନା ଆମର ପ୍ରାକ୍ଟିସ୍ ହୁଏ। ଶୁଣିବା ଦ୍ୱାରା ଆମେ ଗୋଟେ ଜିନିଷ ଦେଖୁଛନ୍ତି, ତା ମାନେ ନୁହେଁ ଯେ ଆମେ କିଛି ଶୁଣୁନାହାନ୍ତି। ଆମେ ତ ଶୁଣୁଛନ୍ତି ନା? ଯଦି ଶୁଣୁଛନ୍ତି, ତେଣୁ ସେ ଯାହା ବି କହିବ, ଆମେ ଶୁଣିବା ଦ୍ୱାରା କ'ଣ ହେବ ନା ଆମର କିଛି ନା କିଛି ମନେ ରହିବ, ଯାହାଫଳରେ କି ଆମେ ଇଂଲିଶ ନଲେଜ ଇନକ୍ରିଜ୍ ହେବ। ତେଣୁ ଆପଣମାନଙ୍କୁ ମୁଁ ଏଇଆ କହିବି ଯେ କି ଇଂଲିଶ ଜାଣିବା ପାଇଁ ହେଲେ ଆପଣମାନେ କ'ଣ କରିବେ ନା, ଇଂଲିଶ ଫାଷ୍ଟ ହେଲା ଭଲ ଭାବରେ ଇଂଲିଶ କିଏ କହୁଛି ତ ଶୁଣନ୍ତୁ। ଶୁଣିଲା ପରେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ ନା ଯେ କି ଇଂଲିଶରେ ସବୁବେଳେ କୌଣସି ଷ୍ଟୋରି ନହେଲେ କୌଣସି ପେପର୍ ପଢ଼ନ୍ତୁ, ଇଂଲିଶ ନ୍ୟୁଜ୍ ଦେଖନ୍ତୁ, ଇଂଲିଶ ମୁଭି ଦେଖନ୍ତୁ, ଇଂଲିଶ କାର୍ଟୁନ୍ ବି ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଇଂଲିଶର ଇନକ୍ରିଜ୍ ନିଶ୍ଚିତ ହେବ। 100% ମୁଁ ସିଓର ଯେ କି ଆପଣ ମାନେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଇଂଲିଶ କହିପାରିବେ। ତ ନେକ୍ସଟ ମୁଁ ଯେତେବେଳେ ମୋର ଏଇ ଚ୍ୟାନେଲରେ ମୁଁ ଇଂଲିଶ ବିଷୟରେ ନିଶ୍ଚିତ ଭାବରେ ପଢ଼େଇବି, ସ୍ପୋକନ୍ ଇଂଲିଶ କ୍ଲାସ୍ ବି କରେଇବି, କେମିତି ଆପଣମାନେ ଇଂଲିଶ କହିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଭଲ ଭାବରେ ଆହୁରି ବି ବୁଝେଇବି, ଯାହାଫଳରେ ଆପଣ କେମିତି ଭଲରେ। ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଇଂଲିଶ ଦରକାର ହେଉଛି। ପ୍ରତ୍ୟେକ ଜାଗାରେ ମାନେ ତ ଯେମିତିକି ଆମେ ଧରାଯାଉ ବାହାରେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କି ପ୍ରାଇଭେଟ୍ ସର୍ଭିସ୍ ହେଉ, ଇଂଲିଶ ଯଦି କହିପାରୁଛନ୍ତି ତ ସେଥିରେ କ'ଣ ହେବ ନା ଆପଣଙ୍କର ଦରମା ନିଶ୍ଚିତ ଭାବରେ ଇନକ୍ରିଜ୍ ଥିବ, ଅଧିକ ଥିବ। ଆଉ କ'ଣ ନା ଆଜିକାଲି ପ୍ରତ୍ୟେକ ମୁମେଣ୍ଟରେ ସବୁ ଲୋକ ଇଂଲିଶ କହିଲେଣି। ତ ଇଂଲିଶ ନ କହିଲେ ପ୍ରାୟ ଲୋକ ଭାବନ୍ତି ଯେ କି କ'ଣ କିଛି ଜାଣିନାହିଁ କି କିଛି ମାନେ ବୁଝିପାରେନି କି ଏମିତି ବି ଭାବିପାରନ୍ତି। ତେଣୁ ପ୍ରତ୍ୟେକ ଲୋକଙ୍କୁ ଅଳ୍ପ ଅଳ୍ପ ହଉ ପଛେ ଇଂଲିଶ ଜାଣି କିଛି କିଛି କହିବା ଦରକାର। ତେଣୁ ମୁଁ କହିବି, ଆପଣମାନେ କ'ଣ କରନ୍ତୁ ନା, ଆଉ ଗୋଟେ କଥା ହେଲା, ଇଂଲିଶ କହିବା ପାଇଁ ହେଲେ କୌଣସି ଧରାଯାଉ କିଏ ଜଣେ କହିଲା କି ଯିବା, ଯିବା ଇଂଲିଶଟା କ'ଣ ଆମେ ଯଦି ନ ଜାଣିବା, ତାହେଲେ ଯିବା ପାଇଁ ଯଦି କେହି କହିଲା ତ ଆମେ ସେଟାକୁ ଇଂଲିଶରେ କହିପାରିବା ନାହିଁ। ତେଣୁ ଶବ୍ଦାବଳୀ ବା ଭୋକାବୁଲାରୀ ଯେଉଁଟା କୁହନ୍ତି, ତ ତେଣୁ କିଛି କିଛି କ'ଣ କରନ୍ତୁ ନା ଆପଣ ମୋବାଇଲରେ ଡିକ୍ସନାରୀ ରଖନ୍ତୁ, ଯାହାଫଳରେ ଆପଣ କ'ଣ କରିବେ ନା ଡିକ୍ସନାରୀରେ କିଛି କିଛି ୱାର୍ଡ଼ ଶିଖନ୍ତୁ। ଶିଖିବା ଫଳରେ କ'ଣ ହେବ ନା ଆପଣଙ୍କର ନିଶ୍ଚିତ ଇଂଲିଶ ସ୍ପିକିଂଟା ବହୁତ ଇଜି ଲାଗିବ। କିଛି କିଛି ୱାର୍ଡ଼ ଜାଣିଲା ପରେ ଆପଣଙ୍କୁ କହିବା ପାଇଁ ବି ବହୁତ ସୁବିଧା ହେବ। ତେଣୁ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିବା ପାଇଁ ଚାହାନ୍ତି ଆଉ ଭଲ ଭାବରେ ଇଂଲିଶ ଜାଣିବା ପାଇଁ, ଶିଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍କାର।